ଖୁର୍ଷେଲ ରେ ନୂତନ ହାଇସ୍କୁଲ ପ୍ରତିଷ୍ଠା ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ। ଖୁର୍ଷେଲ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ ଖୁର୍ଷେଲ ଗାଁଠାରେ ଦେବର୍ଜନ କଳାବତୀ ଉଚ୍ଚ ବିଦ୍ୟାଳୟର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କ କରକମଳରେ ଉକ୍ତ ହାଇସ୍କୁଲ ପାଇଁ ଭିତ୍ତିପ୍ରସ୍ତର ଅନୁଷ୍ଠିତ ହୋଇଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଏହି ହାଇସ୍କୁଲ ପ୍ରତିଷ୍ଠା ହେବା ଦ୍ୱାରା ଖୁର୍ଷେଲ, ଦେବଭୂଇଁ, ଇନ୍ଦପୁର, ଲୁହୁରେଟ, ଖୁଲାଗଡ଼, ବାନ୍ଦଲମାଲ କଲୋନୀ ଗ୍ରାମଗୁଡ଼ିକର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇପାରିବେ। ଶିକ୍ଷା ଅଧିକାର ଆଇନ ଅନୁସାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ ପ୍ରଦାନ କରିବା ନିୟମ ରହିଛି। ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ପ୍ରତିଷ୍ଠା ନିୟମ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ନୂତନ ଗ୍ରାମ ପଞ୍ଚାୟତ ଖୁର୍ଷେଲ ରେ ନୂତନ ହାଇସ୍କୁଲ ଅଞ୍ଚଳବାସୀଙ୍କ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ମହତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦର୍ପ ଗଞ୍ଜନ ପଟ୍ଟନାୟକ, ଭୂମିଦାତା ନାରାୟଣ ସାହୁ, ସରପଞ୍ଚଙ୍କ ପ୍ରତିନିଧି ବଳରାମ ବେହେରା, ଆଇନଜୀବୀ ଅମିତ ପଟ୍ଟନାୟକ, ଦଶରଥ ଦାସ, ଚନ୍ଦ୍ରମଣି ଶବର, ଶେଷଦେବ ଧରୁଆ, ସାରଥୀ ବାଗ, ବନମାଳୀ ପୁଟା, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ମେମ୍ବର, ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।